ଅଗଣିତ ଦର୍ଶକମାନଙ୍କୁ ଆଜି ବିଜୟା ଦଶମୀ ଅବସରରେ ମୁଁ ଅଭିନନ୍ଦନ ଜଣାଇବି। ଏବଂ ଇଏ ହେଉଛି କଟକର ସାର୍ବଜନୀନ ସେକ୍ଟର 10ର ପୂଜା ମଣ୍ଡପର ଦୃଶ୍ୟ। ଆପଣ ଦେଖିପାରୁଥିବେ କଟକ ସହରର ଇଏ ନିଆରା ପରମ୍ପରା। ଆଜି ଏଠାରେ ବିଜୟା ଦଶମୀ ଅବସରରେ ଦହି ପଖାଳର ପରମ୍ପରା ରହିଛି। ଏବଂ ଯଦି ବିଜୟା ଦଶମୀ କଥା କହିବା, ଆଜି ହେଉଛି ମାଆଙ୍କର ମେଲାଣିର ବେଳ। ଆଜି ବିସର୍ଜନ କରାଯାଇଥାଏ, ଘଟ ବିସର୍ଜନ କରାଯାଇଥାଏ। ଅପରାଜିତା ପୂଜା ପରେ ଘଟ ବିସର୍ଜନ କରାଯାଇଥାଏ ଏବଂ ମା ମହିଷାମର୍ଦ୍ଦିନୀ ବେଶରେ ମହିଷାସୁରକୁ ବଧ କରିଥାନ୍ତି। ତେବେ ମହିଷା ବର୍ଷ ଅସୁରକୁ ବଧ କଲା ପରେ ଯେଉଁ ଉଗ୍ର ରୂପ ଧାରଣ କରିଥାନ୍ତି ମା ଜଗତଜନନୀ, ମା ଜଗଦମ୍ବା, ତାଙ୍କୁ ଶାନ୍ତ କରିବା ପାଇଁ ଦହିର ଭୋଗ ଲାଗି କରାଯାଇଥାଏ ଥଣ୍ଡା କରିବା ପାଇଁ। ତେବେ ଇଏ ହେଉଛି କଟକ ସହର ଅନନ୍ୟ ପରମ୍ପରା। ଏବଂ କଟକ ସହରରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ଦହି ପଖାଳର ମଧ୍ୟ ପରମ୍ପରା ରହିଛି ଏବଂ ଦହି ପଖାଳର ଇଏ ନିଆରା ପରମ୍ପରା କଟକ ସହରରେ। ଇଏ ହେଉଛି କଟକ ସହରର ଦହି ପଖାଳ, ଯେଉଁଠି କଂସା ବାସନ ବେଲା ଦରକାର ନାହିଁ, ଏଠି ଖଲିରେ ଦହି ପଖାଳ ଖିଆଯାଏ। ଇଏ ହେଉଛି କଟକ ସହରର ନିଆରା ପରମ୍ପରା। କଟକ ସହର ବିଭିନ୍ନ ପୂଜା ମଣ୍ଡପରେ ଆଜି ଦହି ପଖାଳ ହେଉଛି, ଦହି ବ୍ୟଞ୍ଜନ ହେଉଛି, ତା ସହିତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ହେଉଛି। ତେବେ ଆମେ ଯେଉଁ ସେକ୍ଟର ଯେଉଁ 10 ନମ୍ବରର ଅଛୁ, ସାର୍ବଜନୀନ ଯେଉଁ ଦୁର୍ଗା ପୂଜା ମଣ୍ଡପରେ ଏଠି ଦହି ପଖାଳ ପ୍ରସ୍ତୁତି ଚାଲିଛି। ପାଖାପାଖି 3ରୁ 4 ହଜାର ଭକ୍ତ ଦହି ପଖାଳ ଆଜି ପାଇବେ, ପ୍ରସାଦ ପାଇବେ ମାଆଙ୍କର। ତେବେ କ'ଣ ରହିଛି ଦହି ପଖାଳର ଯେଉଁ ବିଶେଷତ୍ୱ ଏବଂ ଦହି ପଖାଳ କିଭଳି ଭାବରେ ପ୍ରସ୍ତୁତ କରାଯାଏ, ସେ ସମ୍ପର୍କରେ ପଚାରି ବୁଝିବା ପାଇଁ ଆମ ସହିତ ଏଠାକାର ରୋଷେଇଆ ଅଛନ୍ତି। କ'ଣ କହିବ, ଆଜି ଦହି ପଖାଳ ହେଉଛି, ପ୍ରକୃତରେ ଦହି ପଖାଳ କେତେବେଳେ ଆରମ୍ଭ ହୁଏ, କ'ଣ କ'ଣ ସବୁ ରହିଛି, ଏହାର କେମିତି ସିଷ୍ଟମ୍ କ'ଣ ହୁଏ?
ପାଖାପାଖି ରାତି 4ଟାରୁ ଆରମ୍ଭ ହୁଏ ଆଉ 12ଟା 1ଟା ସୁଦ୍ଧା ସରିଯିବ ରୋଷେଇ।
କ'ଣ କରାଯାଏ?
ପ୍ରଥମେ ଭାତ ରନ୍ଧା ହୁଏ, ପଖାଳ ପାଇଁ ଭାତକୁ ଛଣା ହେଇ ଥଣ୍ଡା କରାଯାଏ। ତାପରେ ଦହି ଗୋଳାଯାଏ, ଭୃଷୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା ଆଉ ଆମ୍ବ କଷିଆ ଅଦା ଏସବୁ ଦିଆହୁଏ। ସ୍ୱାଦ ଅନୁଯାୟୀ ଲୁଣ, ଚିନି ସବୁ ଦିଆଯାଏ। ତାପରେ ଗୋଟେ ତରକାରୀ ମଧ୍ୟ ହୁଏ। ତରକାରୀ ଶାଗ ତରକାରୀ ହୁଏ। ତାର ପରିବା ସବୁ ଯେମିତି ପଡ଼ିବା କଥା ପଡ଼େ, ତା ଦେହରେ ଶାଗ ପଡ଼େ, ବଡ଼ି ଫଡ଼ି ସବୁ ପଡ଼ି ଗୋଟେ ତରକାରୀ ହୁଏ। ଆଉ ପାଖାପାଖି ଆମେ ଏଠି 4 ବର୍ଷ 5 ବର୍ଷ ହେଲା କରି ଆସୁଛୁ।
କେତେ ଲୋକଙ୍କ ପାଇଁ ଏଠି?
ପାଖାପାଖି 3ରୁ 4 ହଜାର ଲୋକ ପାଖାପାଖି ଏଠି ଖାଆନ୍ତି ଆଉ ଏସବୁ ଆଉ।
ଆଚ୍ଛା, ଏଇ ଯେଉଁ ଦହି ପଖାଳ ଆମେ ଦେଖୁଛୁ, ଦହି ପଖାଳ ଯେଉଁ ପଖାଳ ଅଲଗା, ଏଠି ଦହି ପଖାଳ ଟିକେ ବହଳିଆ ଅଛି ଦହିର।
ଆଜ୍ଞା, ଦହି ଟିକେ ଅଧିକା ଅଛି, ସେଥିପାଇଁ ଟିକେ।
ଆପଣ ଶୁଣୁଥିଲେ ଯିଏ ରୋଷେଇଆ ରହିଛନ୍ତି, କିଭଳି ଭାବରେ ଦହି ପଖାଳର ଯେଉଁ ପ୍ରସ୍ତୁତି ରହିଛି ତାକୁ ପଚାରୁଥିଲେ। ଆମେ ଆମ ସହିତ ଏଇ କମିଟିର ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଦହି ପଖାଳ ଆଜି ଭୋଗ ଲାଗି, କ'ଣ ପାଇଁ ଦହି ପଖାଳ ଭୋଗ କରାଯାଏ ଆଜି ବିଜୟା ଦଶମୀ?
ମାଆଙ୍କ ପାଖରେ ଆଜି ଆମର ଏଇ ଦଶହରାରେ ଆମର ଦହି ପଖାଳର ଭୋଗ ବ୍ୟବସ୍ଥା କରାଯାଇଥାଏ। ମାଆଙ୍କୁ ଏ ମେଲାଣି ଦେବା ସମୟରେ ଆମେ ସନ୍ତୁଷ୍ଟ ରଖିବା ପାଇଁ ଆମେ ଏଇ ବ୍ୟବସ୍ଥା କରିଥାଉ। ଆଜିକା ଦିନରେ ଆମେ 4000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରିଛୁ। ଏଇ ଯେଉଁ 4000 ଲୋକଙ୍କ ପାଇଁ କେମିତି ହେବ ଦହି ପଖାଳ, ସାରା ଆମର ସେକ୍ଟରର ସମସ୍ତ ଅଧିବାସୀମାନେ ଏକତ୍ରିତ ହୋଇକରି ପତ୍ରରେ ଦହି ପଖାଳ ପ୍ରସାଦ ପାଇଥାନ୍ତି। ଇଏ ଏକ ନିଆରା ପରମ୍ପରା। ଏଠି ଆମେ ଦହି ପଖାଳ ସହିତ ଶାଗ ତରକାରୀ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଏବଂ ଏହି ଶାଗ ତରକାରୀ ଆଉ ଦହି ପଖାଳ ପାଇଁ ବହୁତ ଭିଡ଼ ଲାଗିଥାଏ। ସେ ସର୍ବଶେଷରେ ଆମେ ମାଆଙ୍କୁ ମେଲାଣି ଦେବା ସମୟରେ ଏଇ ଭିକ୍ଷା କରିଥାଉ ଯେ ଏଇ ବର୍ଷଟି କେମିତି ସମସ୍ତଙ୍କ ପାଇଁ ସୁଖମୟ ହେଉ, ଆନନ୍ଦମୟ ହେଉ। ଏହା ହିଁ ଆମର ଏଇ ସେକ୍ଟର 10 ସାର୍ବଜନୀନ ପୂଜା କମିଟିର ମୁଖ୍ୟ ଭୂମିକା।
ଆଜି ବିଶେଷ କ'ଣ ପୂଜା ରୀତିନୀତି ରହିଛି, ସକାଳୁ କ'ଣ?
ସକାଳୁ ସୂର୍ଯ୍ୟ ପୂଜା ହୁଏ, ତାପରେ ଆମର ଅପରାଜିତା ପୂଜା ହୁଏ। ଅପରାଜିତା ପୂଜା କଲା ପରେ ଦହି ପଖାଳ ପ୍ରସାଦ ପରେ ମାଆଙ୍କର ମେଲାଣି ବା ବିସର୍ଜନ ପୂଜା କରାଯାଇଥାଏ ଆଜିକା ଦିନରେ।
କେତେ ବର୍ଷ ହେଲା ଆପଣଙ୍କର ଦହି ପଖାଳ ହେଇ ଆସୁଛି ଏ ମଣ୍ଡପରେ?
2009 ମସିହାରୁ ଆଜିକି 10 ବର୍ଷ ହେଲାଣି ଦହି ପଖାଳ ଭୋଗ ହୋଇଥାଏ। ଏହି ପୂଜା ମଣ୍ଡପରେ ପ୍ରାୟ ପ୍ରତ୍ୟେକ ଦିନ ଆମର ପୂଜାରେ ସେକ୍ଟରର ସମସ୍ତ ଅଧିବାସୀମାନେ ଏକତ୍ରିତ ହୋଇଥାନ୍ତି। 4000 ଘରେ ଆମେ ବୁନ୍ଦି ଭୋଗ ମଧ୍ୟ ପହଞ୍ଚାଇ ଦେଇଥାଉ। ତେଣୁ ଆମେ ଚାହୁଁ କିପରି ମାଆଙ୍କ ପ୍ରସାଦ ସମସ୍ତଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଆମର ଏକ ନିଆରା ପ୍ରୟାସ।
ଆପଣ ଶୁଣୁଥିଲେ ପୂଜା କିଭଳି ଭାବରେ କର୍ମକର୍ତ୍ତା ରହିଛନ୍ତି ସିଏ କହୁଥିଲେ ଏବଂ ରୋଷେଇଆ ମଧ୍ୟ କହୁଥିଲେ ଦହି ପଖାଳର ପ୍ରସ୍ତୁତି କିଭଳି ଭାବରେ କରାଯାଇଥାଏ ଏବଂ 3ରୁ 4 ହଜାର ଭକ୍ତ ଦହି ପଖାଳ।
ନିହାତି ଆମେ ମଧ୍ୟ ଆଶା କରୁଛୁ ପ୍ରଭାତ, ଆପଣ ମଧ୍ୟ ଏହି ଦହି ପଖାଳ ବା ମାଙ୍କର ପ୍ରସାଦ ସେବନ କରନ୍ତୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।